ହେଇ, ଏ ସବୁ ବେଲ ଗୁଡ଼ା ଆସିଛି ଗାଁରୁ। ପୁଣି ଏତେ ଗୁଡ଼ା ବେଲ କିଏ ଖାଇବ? କେତେ ଦିନ ଖାଇବା ଆମେ? ବାବାଲୋ, ବୋଉ ମୋର ପୁରାପୁରି ତାପରେ ସଜେଇ ଦେଇଛନ୍ତି, ଦେଖୁଛନ୍ତି ତ ଭଳିଆ। ଏ ଟପ୍ ଭ୍ୟୁରୁ ଦେଖନ୍ତୁ କେମିତିଆ। ଏବେ ତୋରାଣିଟା ପିଇଦବା। ମୋ ବୋଉ କହୁଛନ୍ତି ଆହା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ଆଜି ସକାଳୁ ସକାଳୁ ମୁଁ ଟିକେ ଲେଟ୍ ଉଠିଲି, ମାନେ କବାଟ ବାଡ଼େଇକିନା ବାପା ଡାକିଛନ୍ତି, କହିଲେ କି ଚାଲ ଯିବା, ମାର୍କେଟ ଯିବା। ଆଉ ନିଜେ ସବୁ ଚା ଫା ତିଆରି କରି ଆଣିକି ଦେଲେ। ଚାଟା ଭଲ ହେଇଛି, ପିଇ ଦେଇକିନା ମାର୍କେଟକୁ ଯିବା। ଜିନିଷପତ୍ର ସବୁ କ'ଣ କିଣାଯିବ, ମାନେ ପନିପରିବା ସବୁ କିଣିବା। ଚାଲନ୍ତୁ ଯିବା। ଆଜି ଦିନଟା କେମିତି କ'ଣ କରୁଛୁ ଦେଖିବା। ଧୋଇଦେବି ତ ବୋଉ? ଧୋଇଦେ। ମୋର ନା, ମୋର ଖାଲି 2 ପିସ୍ ମାଛ ଭାଜି ଦିଅ ହେଲା। ଧୋଇ ସାରିଲା ପରେ ବୋଉ ଟିକେ ଲୁଣ ଦିଅ, ଫଟାଫଟ ଲୁଣ ଦିଅ, ଅଳ୍ପ ଅଳ୍ପ ଅଳ୍ପ, ଆଉ ଟିକେ, ଆଉ ଟିକେ ଦିଅ, ଆଉ ଟିକେ ଦିଅ, ଦିଅ, ବାସ୍ ବାସ୍। ଏଟା ହଳଦୀ ଦିଅ। ହଁ, ବାସ୍, ଆଉ ବାସ୍।
ଅଦା ରସୁଣ ପେଷ୍ଟ ଦିଅ, କାହିଁକି ନା ମୋର ଟାଇମ୍ ହେଇଗଲାଣି। ମୁଁ ଟିକେ ହେଲ୍ପ କରିଦେଇକିନା ଖାଇ ଦେଇକିନା ବାହାରିଯିବା। ମାଛ ଭଜା ସହିତ ପଖାଳ, ରୋହି ମାଛ ଭଜା। ବୋଉ ହେଲା, କଢ଼ାଟା ବସେଇ ଦିଅ। ବସା ବସାଅ ଜଲ୍ଦି। ତେଲଟା ଟିକେ ଗରମ ହେଇଯାଉ, ମାଛ ଗୁଡ଼ା ପକେଇଦେବା। ଆଉ ଟିକେ ଗରମ ହଉ। ଆଉ ଗୋଟେ। ଆଜି ଆସିଛନ୍ତି ବେବି ନାନୀ। ସେ କାଲି ଯାଇଥିଲେ ହନୁମାନ, କ'ଣ ପଞ୍ଚମୁଖୀ ହନୁମାନ, ସେ ପୁରାପୁରି ସେଇଠି ପୂଜାରେ ପୁରାପୁରି ଥିଲେ। କ'ଣ ସବୁ ଖାଇବା ପିଇବା ହେଇଥିଲା ସେଠି?
ଖାଇବା ପିଇବା ଡାଲି, ଘାଣ୍ଟ, ଖଟା।
କେତେ ଲୋକ ଆସିଥିଲେ?
ଲୋକ ବହୁତ। ଆଜି ଯାଉନୁ ବଡ ବଡ ଟିକେ ଖାଇକି।
ମତେ ଆକ୍ଚୁଆଲି ଟାଇମ୍ ହଉନି ଜମାରୁ।
ଯା, ଟିକେ ପ୍ରସାଦ ଟିକେ ପାଇଦେଇକି ଆସିବୁ।
ଯିବା ଯିବା, ଦେଖିକି ଯିବା।
ଆଜି ଯା ଖରାବେଳେ, ନହେଲେ ସନ୍ଧ୍ୟାବେଳେ ଯାଉନୁ, 8ଟା 8:30।
ସନ୍ଧ୍ୟାବେଳେ ବନ୍ଦ କରୁ କରୁ ଦୋକାନ କାଲି 9ଟା ହେଇଗଲା।
ଆରେ ଜାଣିଛୁ, ସେ ହନୁମାନଙ୍କ ପାଖରେ ତମରି ଘର ଫୁଲ ମେଞ୍ଚେ ମେଞ୍ଚେ ଲାଗୁଛି।
ଯାହା ହଉ, ଆମ ବୋଉ, ଏଇ ତମ ଫୁଲଟା ହନୁମାନ ମନ୍ଦିରରେ ଠିକ କାମ ଦେଇଛି।
ମୁଁ ମାଉସୀ କହୁଛି ଡେଲି ଆସିକି ଟିକେ ଟିକେ ଫୁଲ ନେଇଯିବି 6:30 ବେଳେ ହନୁମାନଙ୍କ ପାଖରେ।
ହଁ, ନେଇଯିବା ଆଉ।
ଆଉ ମାଉସୀଙ୍କର ଫୁଲ ପହଞ୍ଚେଇବା ଲୋକଟା କିଏ?
ବେବି ନାନୀ ହଉଛି ମାଧ୍ୟମ, ଏଇ ଫୁଲ ଗୁଡା ଯିବ ମନ୍ଦିରକୁ।
ଜନ୍ମାଷ୍ଟମୀ କୋଉ ପୂଜା ନାହିଁ କୋଉଦିନ ମୁଁ ଆପଣଙ୍କ ପାଖରେ ଫୁଲ ଆସିକି ନିଏନି। କାଲି ଚିଣ୍ଟୁ ଭାଇ ମା ପଚାରୁଥିଲେ, ଫୁଲ ସବୁ ଆଣିଲୁ? ମୁଁ କହିଲି ବେର ମଉସାଙ୍କ ଘରୁ ଚାରୁ ମାଉସୀ। କହିଲେ ମାଉସୀ ଦିଅନ୍ତି ଫୁଲ। ମୁଁ କହିଲି ନିଅନ୍ତି ମାନେ?
ସମସ୍ତେ ନିଅନ୍ତି।
ନିଅନ୍ତି ମାନେ ମୁଁ କହିଲି ଜାଣି ଇଏ ଚିଣ୍ଟୁ ଭାଇର ମା, ଚିଣ୍ଟୁ ଭାଇ ଆପଣଙ୍କର।
ତାଙ୍କର କଥାବାର୍ତ୍ତା ଚାଲିଥାଉ, ମୁଁ ଟିକେ ଦିଟା ଦେଖିଦିଏ ମାଛଟା କ'ଣ ହେଲାଣି।
ଦିଟା ମନ୍ଦିର ପୂଜା ହବ।
ବେବି ନାନୀ।
ଆଜ୍ଞା।
କାଲି ଯୋଉ ଯାଇଥିଲ ତମେ, କୋଉଠୁ ସବୁ ସେ ନନା ଆସୁଛନ୍ତି ସବୁ?
ନନା ସବୁ ପୁରୀ ନୟାଗଡ଼।
ପୁରୀ ନୟାଗଡ଼।
ଆରେ ବହୁତ ସୁନ୍ଦର ପୂଜା ହଉଛି ଜିତୁ।
ମାନେ ମନ୍ଦିରଟା ଯୋଉ ମାନେ ଛୋଟିଆ ନା ବଡଟା?
ମନ୍ଦିର ଛୋଟ।
ହଁ।
ମଉସାକୁ କାଲି କହିଥିଲି ଯିବା କଥା।
ମାଛ ଭଜାଟା ହେଇଗଲାଣି, ଟିକେ ବାହାର କରିଦବା। ବାପାଙ୍କୁ ବି ଦେଇଦେବ ହେଲା। ତା ସହିତ ଭେଣ୍ଡି ସିଝା ହବ, ଭେଣ୍ଡି ସିଝା କରିବା। ତା ସହିତ ବୋଉ ମୋର ଯାଇକିନା ସକାଳୁ ସକାଳୁ ଏବେ ଭେଣ୍ଡି ନେଇ ଆସିଲେଣି ଛାତ ଉପରୁ, ଯୋଉ ଭେଣ୍ଡି ଗଛ ଲାଗିଥିଲା, ସେ ଭେଣ୍ଡି ସିଝାଟା ଖାଇବା। ପକେଇଦିଅ।
ବେଶୀ ସିଝେଇବାନି, କମ ସିଝେଇବା।
ଅଳ୍ପ ଭେଣ୍ଡି ସିଝା। ଭେଣ୍ଡିଟା ଟିକେ ସିଝୁ, ତାପରେ ବାହାର କରିନେବା ଆମେ। ଭେଣ୍ଡିଟା ସିଝିଗଲାଣି। ଭେଣ୍ଡି ସିଝା ସବୁଠୁ ଇଜି ମେଥଡ଼, ମାନେ ଗୋଟେ ମିନିଟ୍ ଦେଢ଼ ମିନିଟ୍ରେ ହେଇଯିବ।
ବନ୍ଦ କରିଦେବା। ତ ମୁଁ ପିଆଜଟା ଭାଜିଦିଏ। ପିଆଜ ଜଷ୍ଟ ଏଇଭଳିଆ। ରନ୍ଧା ରନ୍ଧିଟା ସରିଯାଇଛି। ଯାହା ହଉ, ମୁଁ କରିଦେଇଛି ଆଜି। ମୋ ମାନେ ମୋ ହିସାବରେ ଯେମିତିଆ ମୁଁ ଭାଜେ, ସେ ଅନୁସାରେ ଭାଜି ଭୁଜାକିନା ଖାଇକି ଯିବି। ଝାଳ ଦେଖୁଛନ୍ତି କେତେ ବହୁଛି। ଏସିରେ ଟିକେ ବସିବା, ତାପରେ ଗାଧେଇକି ଖାଇକି ଯିବା। ଆଉ ଆମର ଯେଉଁ ବେବି ନାନୀ କହୁଥିଲେ, ଯେଉଁଟା କ'ଣ ପଞ୍ଚମୁଖୀ ହନୁମାନ ଯେଉଁ ମନ୍ଦିରଟା ହେଇଛି, ସେଟା ଆମର ନୂଆସାହି ପାଖରେ ଯେଉଁ ଅଛି ଆପଣଙ୍କର ବାସନ୍ତୀ ମଣ୍ଡପ, ସେଇଟା ହେଇଛି କାଲିଠୁ, ପରଦିନଠୁ ହେଲାନି ସ୍ଥାପନା। ଯାଇପାରୁନି, ଦେଖିକି କେତେବେଳେ ଗୋଟେ ଟାଇମ୍ ବାହାର କରିକି ଯିବା। ସେ ଏଥର କହିଲେଣି ଯଦି ଯିବା ଗୋଟେ। ପୁଣି ବେଲ, ହେଇ ଏ ସବୁ ବେଲ ଗୁଡ଼ା ଆସିଛି ଗାଁରୁ। ପୁଣି ଏତେ ଗୁଡ଼ା ବେଲ କିଏ ଖାଇବ? କେତେ ଦିନ ଖାଇବା ଆମେ? ନଷ୍ଟ ହେଇଯିବନି? ତା ସହିତ ରାଜା ବି ଆସିଯାଇଛି, କ୍ୟାମେରା ପର୍ସନ ମୋର, କ୍ୟାମେରା ବାଲା ଇଏ। ପନିପରିବା ସବୁ କିଣା ହେଇଯାଇଥିଲା, ଏଇଟା ଧୁଆ ଧୁଇ ସରିଛି। ବୋଉ ଆମର ପୁରାପୁରି ସଜେଇ ଦେଇଛନ୍ତି, ଦେଖୁଛନ୍ତି। ପଖାଳ, ବଡ଼ିଚୁରା, ଏଇଟା କ'ଣ ରୋହି ମାଛ ଯୋଉଟା ଆଣା ହେଇଥିଲା, ଆଉ ଭେଣ୍ଡି ସିଝା, କାକୁଡ଼ି, ଆମ୍ବ ଆଉ ଶାଗ। ପୁରା ମୋ ପୁରା ଆତ୍ମା ଶାନ୍ତି ହେଇଯିବ ଏ ପଖାଳ ଖାଇକିନା। ମୋ ବୋଉ କହୁଛି ଖରାର ଲାଇଟ୍ ଖାନା। ରାଜାକୁ ଟିକେ ଆମ୍ବ ଫାମ୍ବ କାଟିକି ଦିଅ, ଏଟା ଖାଇଦିଏ ମୁଁ, ତାପରେ ଯିବା ଆଉ କାମକୁ। ବାବାଲୋ, ବୋଉ ମୋର ପୁରାପୁରି ତାପରେ ସଜେଇ ଦେଇଛନ୍ତି, ଦେଖୁଛନ୍ତି ତ କି ଭଳିଆ। ଏ ଟପ୍ ଭ୍ୟୁରୁ ଦେଖନ୍ତୁ କେମିତିଆ। ଦିଅ ଦିଅ ଦିଅ। ହଁ, ତା ଉଠି ଯାଇଛି, ସିଏ ତ କ୍ୟାମେରାମ୍ୟାନ୍ ଆଉ। ଆରେ ବସ, ଏଇ ବସ ଜଲ୍ଦି। ଆଉ ଟିକେ ପାଣି ଦେଲ ଏଥିରେ, ପାଣି ଟିକେ ଦିଅ। ନା ନା, ଦହି ଖାଇବିନି, ପଛରେ ପଛରେ ଖାଇବି। ତ ମୋତେ ପାଣି ଦେଇଦିଅ ଏଥିରେ। ଥାଉ ଥାଉ ଥାଉ, ଆଉ ନା ଆଉ ନା, ହେଲା। ହୁଁ, କହ। ତାର କଳମ ଶାଗ, ଭେଣ୍ଡି ଦିଟା, ଏଇଟା ଲୁଣ, ଜିରା। କାକୁଡ଼ି। ପଖାଳ ଖିଆଟା ସରିଛି, ଏବେ ତୋରାଣିଟା ପିଇଦବା।
ଆହା।
ମୋ ବୋଉ କହୁଛନ୍ତି ଆହା। ଆକ୍ଚୁଆଲି ପଖାଳଟା ଖାଇସାରିଲା ପରେ ପୁରାପୁରି ମାନେ କହିପାରିବିନି, ମନଟା ପୁରାପୁରି ଶାନ୍ତ ହେଇଗଲା, ପେଟ ବି ଥଣ୍ଡା।
ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏତିକି କରି ରହୁଛି। Thank you for
ତାପରେ ଦୋକାନ ଯାଇକି ଶୋଇବା।
ଏଇଗୁଡ଼ା ସବୁ ସୁଟିଂ ହେଇଗଲା ଆଉ।